Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରଭି। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ଭଗବାନପୁର ପଞ୍ଚାୟତ ସରସ୍ୱତୀପୁର ଗ୍ରାମରେ ସରକାରଙ୍କ ଦ୍ୱାରା ନିର୍ମିତ କମ୍ୟୁନିଟି ସେଣ୍ଟର ଗାଏବ। ଏଭଳି ଅଭିଯୋଗ ଆଣିଛନ୍ତି ସରସ୍ୱତୀପୁର ଗ୍ରାମବାସୀ।
ସରସ୍ୱତୀପୁର ଭବାନୀପୁର ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କର କମ୍ୟୁନିଟି ସେଣ୍ଟର କଥା କହିଲେ?
ଆମର କମ୍ୟୁନିଟି ସେଣ୍ଟର ଆସିଥିଲା 4-6 ବର୍ଷ ତଳେ, ଆମେ ଶୁଣୁଛୁ, କିନ୍ତୁ କୌଣସି ଜାଗାରେ ତ ହେଇଛି ଆମ ଗାଁରେ ତ ଆମେ ଜାଣିପାରୁନୁ।
କୌଣସି ଜାଗାରେ ହେଇନାହିଁ?
ନାଇଁ,
ଆମ ଗାଁରେ ହେଇନି।
ଆମ ଗାଁରେ କେଉଁଠି ହେଇନି ତ।
ମୋ ଗାଁ ନାଁ ହେଲା ସରସ୍ୱତୀପୁର, ମୋ ନାଁ କବୀନ୍ଦ୍ର ସାମଲ।
କ'ଣ ହେଇଛି ଘଟଣା କହିଲେ ଆପଣଙ୍କର?
ଆମର ଘଟଣା ହେଇଛି, ଆମ ଗାଁକୁ 4, 5, 6 ବର୍ଷ ଖଣ୍ଡେ ହେବ ଗୋଟେ କମ୍ୟୁନିଟି ସେଣ୍ଟର ଆସିଥିଲା। ସେ କମ୍ୟୁନିଟି ସେଣ୍ଟର ଆମ ଗାଁରେ କୌଣସି ଜାଗାରେ ହେଇନାହିଁ। ସେ କମ୍ୟୁନିଟି ସେଣ୍ଟର ବ୍ୟକ୍ତିଗତ କାହା ଜାଗାରେ ହେଇଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ।
ମାନେ ଏପର୍ଯ୍ୟନ୍ତ କୋଉଠି ହେଇଛି ବି ଜାଣିନାହାନ୍ତି?
ଆମେ ଜାଣିନାହୁଁ।
କିନ୍ତୁ କମ୍ୟୁନିଟି ସେଣ୍ଟର ଆସିଥିଲା ଆପଣ କନଫର୍ମ?
ହଁ, ଭଲ ଭାବରେ କନଫର୍ମ। ଆମ ଗାଁରେ ମନୋଜ ସାମଲ ତା ନାଁରୁ ୱାର୍କର ଆସିଥିଲା। ସେ ବିଷୟରେ ଆମେ କଥାବାର୍ତ୍ତା ସାଙ୍ଗରେ ହେଇଥିଲୁ, କେଉଁଠି ହେବ କ'ଣ କରିବ, କିନ୍ତୁ କେଉଁଠି ହେଲା ଏପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ। ଆମ ଗାଁରେ ହେଇନାହିଁ।
ଗତକାଲି ସରସ୍ୱତୀପୁର ଗ୍ରାମର କିଛି ଲୋକ ଗରଦପୁର ବ୍ଲକ ବିଡିଓ ଧରଣୀଧର ବେହେରାଙ୍କୁ ଭେଟି ଗ୍ରାମର କମ୍ୟୁନିଟି ସେଣ୍ଟର ଗାଏବ ଘଟଣା ସମ୍ପର୍କରେ ଜଣାଇବା ସହ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି। ଏନେଇ ଗରଦପୁର ବ୍ଲକ ବିଡିଓ ଘଟଣାର ତଦନ୍ତ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ପ୍ରଭାକର ମଲ୍ଲିକ, ଭବାନୀପୁର ଗ୍ରାମ ପଞ୍ଚାୟତ, ଗ୍ରାମ ସରସ୍ୱତୀପୁର।
ଆଡ଼େ ବ୍ଲକକୁ ଆସିଥିଲେ ଆଜି କ'ଣ ପାଇଁ?
ବ୍ଲକ ପାଇଁ ଆସିବାର ଅଭିଯୋଗ ଏଇ ଯେ ଆମର 2015-16 ମସିହାରେ ଆମର ଗାଁ କମ୍ୟୁନିଟି ସେଣ୍ଟର ଆସିଥିଲା। ସେ କମ୍ୟୁନିଟି ସେଣ୍ଟରଟା ଏପର୍ଯ୍ୟନ୍ତ ଆମର ଗାଁରେ କେଉଁଠି ହେଇଛି ବୋଲି ଆମେ ଜାଣିପାରୁନୁ। କିନ୍ତୁ ଆମେ ଜାଣିଛୁ ଯେ ଅମକ ଏଇ ଯେଉଁ ସେ ପୂର୍ବତନ ସରପଞ୍ଚ ତାଙ୍କ ପର୍ସନାଲ ଜାଗାରେ କରିଛନ୍ତି। ଆମେ ଜାଣିପାରୁ।
ସରପଞ୍ଚଙ୍କ ନାଁ କ'ଣ?
ସତ୍ୟାନନ୍ଦ ରାଉତ।
ଏ ବାବଦରେ ବିଡିଓଙ୍କୁ ଭେଟିଲେ?
ହଁ, ବିଡ଼ିଓ ଭେଟିଲୁ, ଗୋଟେ ଦରଖାସ୍ତ ଲେଖିକି ଦେଲୁ ଯେ ଆପଣ ଆମର ଗ୍ରାମର ଯେଉଁଠି କମ୍ୟୁନିଟି ସେଣ୍ଟର ଆମକୁ ହସ୍ତାନ୍ତର କରନ୍ତୁ, କେଉଁଠି ହେଇଛି ଆମେ ଜାଣିପାରୁନୁ କି ଆମେ ତ ଏପର୍ଯ୍ୟନ୍ତ ଦେଖିନୁ। ଆଉ ଆମେ ଶୁଣିଛୁ କିନ୍ତୁ 2016 ମସିହାରେ ଆସିଲାଣି। କିନ୍ତୁ ସିଏ କହୁଛନ୍ତି, ବିଡ଼ିଓ ବାବୁ କହିଲେ ଯେ ଆପଣ ଯାଆନ୍ତୁ, ମୁଁ ଏଇଟା ତଦାରଖ କରିବି, ତଦାରଖ କଲା ପରେ ଆପଣ ରିପୋର୍ଟ ପାଇଯିବେ। ମୁଁ କହିଲି ସାର୍, ଆମର ବି ଆମ ଗାଁରୁ ଆରଟିଆଇରେ ମଗେଇଥିଲେ, କିନ୍ତୁ ଆରଟିଆଇରେ ଦେଲେ ନାହିଁ।
ଆରଟିଆଇରେ କେବେ ମଗେଇଥିଲେ?
ମୁଁ ତଥାପି ବର୍ଷେ ଖଣ୍ଡେ ହେଲାଣି ମଗେଇଥିଲେ। ହଁ, ନା, ଆରଟିଆଇ ଦେଲେନି, ତ ଚପେଇ ଦିଆଯାଇଛି। ଆମେ ଜାଣିବାକୁ ଚାହୁଁଛେ ଆମର କମ୍ୟୁନିଟି ସେଣ୍ଟରଟା ଆମ ଗ୍ରାମର କେଉଁ ଜାଗାରେ ହେଇଛି, ଆମକୁ ସେଇଟା ହସ୍ତାନ୍ତର କରନ୍ତୁ।
ଏ ସମ୍ପର୍କରେ ଗ୍ରାମବାସୀ କହିଥିଲେ କି ଆଜକୁ ପ୍ରାୟ 6ରୁ 7 ବର୍ଷ ତଳେ ଗ୍ରାମର ମନୋଜ ସାମଲଙ୍କ ନାମରେ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। କିନ୍ତୁ ଉକ୍ତ କମ୍ୟୁନିଟି ସେଣ୍ଟର ଗ୍ରାମରେ ନିର୍ମାଣ କରାନଯାଇ ଭଗବାନପୁର ଗ୍ରାମରେ ତତ୍କାଳୀନ ସରପଞ୍ଚ ସତ୍ୟାନନ୍ଦ ପ୍ରଧାନଙ୍କ ବ୍ୟକ୍ତିଗତ ଜାଗାରେ ନିର୍ମାଣ ହୋଇଥିବାର ଅଭିଯୋଗ କରିବା ସହ ଖୋଳତାଡ଼ ହେବାରୁ 2 ଦିନ ହେବ ଗ୍ରାମ୍ୟ ଠାକୁରାଣୀଙ୍କ ରୋଷେଇ ଘରକୁ ରାତି ଅଧିଆ କାମ କରି କମ୍ୟୁନିଟି ସେଣ୍ଟର ବୋଲି ଦେଖାଇବା ପାଇଁ ମସୁଧା ଚଳାଇଥିବାର ଅଭିଯୋଗ କରିଛନ୍ତି।
ମୋ ନାଁ ପୀତାମ୍ବର ମଲ୍ଲିକ, ସରସ୍ୱତୀପୁର ଗ୍ରାମ। ଆମର ଆସିଥିଲା, ସେଣ୍ଟର ଆସିଥିଲା। ଆମେ ସେତେବେଳେ ମନୋଜ ସାମଲ ନାଁରେ ଅର୍ଡ଼ର ଆସିଥିଲା। ମନୋଜ ସାମଲ ଆମ ଗାଁ ଦଣ୍ଡାରେ କହିଲା କରିବେ ବୋଲି, ସେତେବେଳେ ପ୍ରତିବାଦ କରିକିରି ବର୍ତ୍ତମାନ ଆମର ଭବାନୀପୁର ସତ୍ୟାନନ୍ଦ ରାଉତ ତାଙ୍କ ଜାଗାରେ ସେଠି ନେଇକିରି କଲେ, ପର୍ସନାଲ ଜାଗାରେ କଲେ। ଓଭରସର ଆସିଥିଲେ, ବିଡ଼ିଓ ବି ଆସିଥିଲେ, ସେଠି ଲେଆଉଟ୍ ଦେଲେ।
କୋଉଠି?
ଆମର ହେଉଛି ଭବାନୀପୁର ସବ୍ ସେଣ୍ଟର ଅଛି ସେ ଜାଗାରେ।
ତାଙ୍କ ବ୍ୟକ୍ତିଗତ ଜାଗାରେ?
ତାଙ୍କ ବ୍ୟକ୍ତିଗତ।
ଆଚ୍ଛା, ସେଇଠୁ?
ଏଇଠି ତ ସେଇଠୁ ଆମେ ଯେତେବେଳେ ପଚାରିଲୁ ପିଲାଙ୍କୁ, ପିଲା କହିଲେ ସେ ତାଙ୍କର ବ୍ୟକ୍ତିଗତ କରୁଛନ୍ତି।
କମ୍ୟୁନିଟି ସେଣ୍ଟର ସମ୍ବନ୍ଧରେ ସବିଶେଷ ତଥ୍ୟ ଜାଣିବା ପାଇଁ ଆରଟିଆଇରେ ଦୀର୍ଘ 1 ବର୍ଷ ହେବ ଆବେଦନ କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଇନଥିବା ସରସ୍ୱତୀପୁର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମେ ଏତେ ଖୋଳତାଡ଼ ସେଇଠୁ ମଝିରେ ଯାଇକିରି ଆମ ଗ୍ରାମର ସେ ଭରତ ସାମଲ ଯାଇକିରି ଆରଟିଆଇ ମାଗେଇଥିଲେ, ସେ ଆଉ ଦେଲେନି, ଚପେଇ ଦେଇଥିଲେ।
ଆରଟିଆଇର ତଥ୍ୟ ଆପଣ ପାଇନାହାନ୍ତି?
ନାଇଁ, ପାଇନି।
ଏବେ କ'ଣ ଆପଣ ଦାବି ରଖିବେ ସରକାରଙ୍କ ନିକଟରେ?
ସରକାରଙ୍କ ଦାବି, ସରକାର ଆମ ଗାଁ ଜିନିଷଟା ଆମେ ଆମର ଫେରି ପାଇବୁ କେମିତି? ଆଉ
ମୋ ନାଁ ସର୍ବେଶ୍ୱର ସାମଲ, ଘର ସରସ୍ୱତୀପୁର, ଭଗବାନପୁର ଗ୍ରାମ ପଞ୍ଚାୟତର। ସମସ୍ୟା 5-6 ବର୍ଷ ତଳେ କମ୍ୟୁନିକେସନ୍ ସେଣ୍ଟର ଗୋଟେ ଆସିଥିଲା ସରସ୍ୱତୀପୁର, ଆଉ ଗାଁ ଲୋକ ସମସ୍ତେ କହୁଥିଲେ କି ମନୋଜ ସାମଲଙ୍କ ନାଁରେ ୱାର୍କର ଅର୍ଡ଼ର ଆସିଛି। ଘର ୱାର୍କର ଅର୍ଡ଼ର ଆସିଲା, କିନ୍ତୁ ଘର ହେଇପାରିଲାନି। ତାପରେ ଇଲେକ୍ସନ୍ ଟାଇମ୍ରେ, ପଞ୍ଚାୟତ ଇଲେକ୍ସନ୍ ଟାଇମ୍ ମୁଁ ଜାଣିଥିଲି ଯେ ସତ୍ୟାନନ୍ଦ ରାଉତ ତାଙ୍କ ନିଜ ପର୍ସନାଲିଟି ଜାଗାରେ ଘର କରିଛନ୍ତି। ତାପରେ ଆମେ ଜେଇ ପାଖକୁ ଯାଇଥିଲୁ ବ୍ଲକକୁ, ତାପରେ ସିଏ କହିଲେ କି ନାହିଁ, କିଛି ନାହିଁ, ଆମ କଥା ଶୁଣିଲେନି। 5 ଥର ଗଲା ପରେ ତାପରେ କିଛି ଦିନ ପରେ କହିଲେ କି ତାଙ୍କର ପର୍ସନାଲିଟି ପଇସାରେ, ପର୍ସନାଲିଟି ଲ୍ୟାଣ୍ଡରେ ପର୍ସନାଲିଟି ଘର କରୁଛନ୍ତି। ତାପରେ ଆମ ଗାଁରୁ ଜଣେ ଆରଟିଆଇରେ ମାଗିଲେ, ଆରଟିଆଇ ବାଲା ତାଙ୍କ ରାଜନୀତି ପ୍ରେସରରେ ସେମାନେ ଆମ ଆରଟିଆଇର ଡକୁମେଣ୍ଟ ଠିକ୍ ସେ ଆମକୁ ଦେଉନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମ ଘରଟା ଆମ ଗାଁକୁ ଯେତେବେଳେ ଆସିଛି ଗଭର୍ଣ୍ଣମେଣ୍ଟ ଘର, ଗଭର୍ଣ୍ଣମେଣ୍ଟ ଗାଁରେ ହେଲେ ଆମେ କିଛି ଉପକୃତ ହେବୁ।
ଏ ସମ୍ପର୍କରେ ଆମ ଗରଦପୁର ବ୍ଲକ ପ୍ରତିନିଧି ବ୍ଲକ ବିଡିଓଙ୍କ ମତାମତ ଲୋଡ଼ିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ ଭଗବାନପୁର ପୂର୍ବତନ ସରପଞ୍ଚ ସତ୍ୟାନନ୍ଦ ପ୍ରଧାନ କହିଥିଲେ କି,
ହ୍ୟାଲୋ।
ହଁ ଭାଇ, ମୋ କହିବା କଥା ଟିକେ ପଳେଇ ଆସନ୍ତୁ, ଦେଖନ୍ତୁ ସେ ଯୋଉ ଜିନିଷଟାକୁ ସେ ଶୋ କରୁଛନ୍ତି।
ଆଜ୍ଞା।
ମୋର ଏଇଟା ହଉଛି ଯୋଉ ମୁଁ ସତ୍ୟାନନ୍ଦ କହୁଥିଲି।
ହଁ, କୁହନ୍ତୁ।
ସେଇଟା ବୁଝିଲେ, ସେଇଟା ମୋ ପଞ୍ଚାୟତ ପଇସା ସେତେବେଳେ ନଥିଲା, ସେଇଟା ହଉଛି ବ୍ଲକର ପଇସା ଥିଲା, ବୁଝିଲେ କି?
ଆଜ୍ଞା।
ତେଣୁ ମୋ କହିବା କଥା ଆପଣ ଯଦି ଟିକେ ଦୟାକରି ପଳେଇ ଆସନ୍ତେ, ଦେଖନ୍ତେ ଆକ୍ଚୁଆଲି ଜିନିଷଟା କଣ, ପ୍ରକୃତ ଜିନିଷଟା କଣ।
ଭାଇ ଶୁଣନ୍ତୁ, ମୁଁ କହୁଛି, କାଲି ଆମେ ଯାଇଥିଲୁ, ସ୍ଥାନୀୟ ଲୋକ ବି ସେଠି ବାଇଟ୍ ଦେଲେ, ପ୍ଲସ ସେଠି ମନ୍ଦିର ପାଖକୁ ଆମକୁ ନେଲେ, କହିଲେ ସେଠି ମନ୍ଦିର ପାଖରେ ଇଏ ଘର ହେଇଚା, ମାନେ ଯୁଦ୍ଧକାଳୀନ ଭିତରେ 2 ଦିନ ହେଲାଣି କାମ ଚାଲିଛି, ସେଠି ରୋଷେଇ ଘର ତାକୁ ଆଜ୍ଞା।
ତାପରେ ଶୁଣନ୍ତୁ, ତାପରେ ମୁଁ ବୁଝିଲି ସେ ପେମେଣ୍ଟ ପାଇନି, ପେମେଣ୍ଟ ତାର ବାକି ଅଛି।
କାର?
ସେ ଯିଏ କାମ କରିଛି, ମୁଁ ବୁଝିଲି ତାପରେ।
କାହା ନାଁରେ ଥିଲା ୱାର୍କ ଅର୍ଡର?
ସେ ନିହାର ରଞ୍ଜନ ସାମଲ, ମନୋରଞ୍ଜନ ସାମଲ।
ଆଚ୍ଛା, ସେ ତ କେତେ ନମ୍ବର ପ୍ଲଟରେ ହେଇଥିଲା ଭାଇ?
ମୁଁ ଆଉ ପ୍ଲଟ ନମ୍ବର କଥା କହିପାରିବିନି।
ଆଜ୍ଞା, ମାନେ ସେଟା ମନ୍ଦିର ପାଖ ପ୍ଲଟକୁ ଆଲର୍ଟ ହେଇଥିଲା କମ୍ୟୁନିଟି centre. Hello.
ଏଇଟା କୋଉ ନ୍ୟୁଜରୁ କହିଥିଲେ?
Focus on nation news.
Focus?
ହଁ, ଫୋକସ ଅନ୍ ନେସନ ନ୍ୟୁଜ ରୁ ପ୍ରବେଶ ମହାପାତ୍ର କହୁଛି।
ମୁଁ ଟିକେ ଡାଇରେକ୍ଟ ପଳେଇଲେ ମତେ ଯୋଉଟା ଏନ୍ଜୟ କରୁଛି, ପ୍ରକୃତ ଦେଖିଦିଅ ଯୋଉ ଜିନିଷଟା, ଯୋଉଟା ରାଜନୀତି ଦୃଷ୍ଟିରୁ ସେ ଯୋଉ ପିଲାଟି ମୋ ପାଖରେ ଚାକିରି କରିଥିଲା, ବୁଝିଲେ କି, ସେ ଏତିକ ବିଭିନ୍ନ ପ୍ରକାର ବିଭିନ୍ନ ଶୋ କରି ସେ ପିଲାଟି କରିବ।
ଭାଇ ଶୁଣନ୍ତୁ, ଆମ ପାଖକୁ ମାନେ ଗଣମାଧ୍ୟମକୁ ଯେମିତି ଅଭିଯୋଗ ଆସିଛି, ସେମିତି ଆପଣଙ୍କର କିଛି ଲୋକ, ମାନେ 10-15 ଜଣ ଲୋକ ବି ଆଜି ଯାଇକି ବିଡିଓଙ୍କୁ ଭେଟିଛନ୍ତି, ଲିଖିତ ବି ଦେଇଛନ୍ତି, ଆମେ ଆଜି ଦେଖିଛୁ, ନିଜେ ବ୍ଲକ ପାଖରେ ଥିଲୁ।
ମତେ ତା ଦେହରେ ଏଣ୍ଟାଙ୍ଗଲ କରିବାର କାରଣଟା କଣ ମୁଁ
ସେ ଡାଇରେକ୍ଟ ଆପଣଙ୍କ ନାଁ କହୁଛନ୍ତି, ସତ୍ୟାନନ୍ଦ ରାଉତ ନେଇଛନ୍ତି।
ମୁଁ ନେଇଛି କେମିତି କରିବି ଗଭର୍ଣ୍ଣମେଣ୍ଟ ଘରଟାକୁ ମୋ ଜାଗାରେ? ମୁଁ ମୋ 10 ଲକ୍ଷ ଟଙ୍କାର ଘରଟା ମୁଁ କରିଛି, 10 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୁଁ ଘର କରିଛି, ମୋ କୃଷିମାନ ପ୍ଲଟରେ ମୁଁ କରିଛି, ସରକାରୀ ଘରଟା କଣ ମୋ ଜାଗାରେ କରିପାରିବି?
ଆଜ୍ଞା, ମାନେ ଆପଣ ଯୋଉ କରିଛନ୍ତି କୋଉଠି, ଆପଣ ଗାଁରେ ଭଗବାନପୁରରେ?
ହଁ, ମୁଁ କରିଛି, ମୋ ଫ୍ୟାକ୍ଟ୍ରି ଯୋଉଟା କରିଛି, ଫ୍ଲାଏସ୍ ବ୍ରିକ୍ସ କରିଛି, ବୁଝିଲେ କି?
ଲୋକଙ୍କ ହଁ, ସେଇ କଥା ଭାଇ ଆସୁଛି ଅଭିଯୋଗ ଯେ ଆପଣଙ୍କ ଯୋଉ ଫ୍ଲାଏକ୍ସ ବ୍ରିକ୍ସ ର ଯୋଉ ଅଫିସ ହେଇଛି, ସେ ଅଫିସ ଘରଟି ହଉଛି କାଳେ ସେ କମ୍ୟୁନିଟି ସେଣ୍ଟର ଆଲଟମେଣ୍ଟ।
କେମିତି ମୋ କୃଷିମାନ ସତ୍ୟତା ସେ ମୋ ମାନେ ମୋ ଜାଗାଟା ସେ, ମୁଁ କେମିତି, ମୁଁ ବା ସେଠି 20 ବଖରା ଘର କରିଛି।
ଏ ବାବଦରେ କମ୍ୟୁନିଟି ସେଣ୍ଟର ନିର୍ମାଣ କରିଥିବା ଠିକାଦାର ମନୋଜ ସାମଲଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ସେ କହିଥିଲେ କି,
ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ କହିଲି ଆପଣ ମନୋଜ ସାମଲ କହୁଛନ୍ତି ତ ସରସ୍ୱତୀପୁରରୁ?
ଆଜ୍ଞା, କିଏ କହୁଥିଲେ?
ହଁ, ଫୋକସ ଅନ୍ ନେସନ ନ୍ୟୁଜ ର ରିପୋର୍ଟର କହୁଛି, ପ୍ରବେଶ ମହାପାତ୍ର।
ଓହୋ, କୁହନ୍ତୁ ଆଜ୍ଞା।
ଆପଣ ଗ୍ରାମରେ ସରସ୍ୱତୀପୁରରେ ଯୋଉ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ୱାର୍କ ଅର୍ଡର ଆପଣ ପାଇଥିଲେ ତ?
ଆଜ୍ଞା।
କେବେ ପାଇଥିଲେ ସେ ଅର୍ଡର?
ସିଏ 6 ବର୍ଷ ଖଣ୍ଡେ ହେଇଗଲାଣି ବୋଧେ। ହଁ, 13 ମସିହା ବୋଧେ ହବ, 13 କି 14 ବୋଧେ ହବ।
13-14।
ହଁ, ବୋଧେ ସେଇଆ।
କମ୍ୟୁନିଟି ସେଣ୍ଟର ହେଇଯାଇଛି ତ?
ହଁ, କାଲି ସେ ଦେଖିକି ତାର ମୋର ଆଉ ଟିକେ ପେମେଣ୍ଟ ତାର ବାକି ଥିଲା ତ, ସେ ଆଉ କାମ ଫାମ ବୋଧେ ହେଇନଥିଲା, ସେ ଦେଇକି ସବୁ ଟ୍ରାନ୍ସଫର ହେଇଗଲେ।
ସେ କୋଉଠି ହେଇଛି, କେତେ ନମ୍ବର ପ୍ଲଟ?
ସେ ଆମର ଏଇ ଠାକୁରାଣୀ।
ସେ କେତେ ନମ୍ବର ପ୍ଲଟ ରେ ହେଇଛି ଟିକେ ମନେ ଅଛି, କହିବେ କି?
ପ୍ଲଟ ଆଉ ମୁଁ ଫଟୋ ଦେଖିଲେ ଠାକୁରାଣୀଙ୍କର କହିବି ନା, ମୋ ନିଜସ୍ୱ ଫଟୋ ନୁହଁ ତ। ତେଣୁକରି ଠାକୁରାଣୀଙ୍କ ଫଟୋଟା ମୁଁ ଟିକେ ନେଟରୁ ବାହାର କଲେ କହିଦେବି ଖାଲି ଆଉ।
ଆଜ୍ଞା, ସେ କୋଉ ଜାଗାରେ
ମୁଁ ଯୋଉଟା ବାହାର କରିଥିଲି ସେଟା ଅର୍ଡର ବେଳେ ନେଇଥିଲେ ଫଟୋଟାକୁ।
କୋଉ ଜାଗାରେ ହେଇଛି ସେଟା?
ଠାକୁରାଣୀଙ୍କ ପାଖରେ ପରା।
ଠାକୁରାଣୀଙ୍କ ପାଖରେ। କିନ୍ତୁ ଆପଣ ଯୋଉ ଠାକୁରାଣୀଙ୍କ ପାଖରେ କହୁଛନ୍ତି ଯୋଉ ଘର ହେଇଛି ବୋଲି, ଗ୍ରାମବାସୀ ତାକୁ ବିରୋଧ କରୁଛନ୍ତି, କହୁଛନ୍ତି ସେଟା ଠାକୁରାଣୀଙ୍କ ପାଖରେ ଯୋଉ ଘର ଅଛି ସେଟା ଆଗରୁ ହେଇଥିଲା ଆଉ ସେଟା ରୋଷେଇ ଘର ଥିଲା, ତାକୁ ଏବେ ତତ୍କାଳୀନ ଯୁଦ୍ଧକାଳୀନ ଭିତରେ କାମ କରେଇ ଗ୍ରିଲ ଫ୍ରିଲ ଲଗେଇକିରି ସେ କରୁଛନ୍ତି କାମ।
କିଏ କହିବ ଯଦି କଣ, ମୁଁ ଆପଣଙ୍କ ନାଁରେ କଣ କହିଦେବି, କଣ ତା ଦେହରେ ହବ, କହିବାଟି କଣ ଅଛି? କିଏ କହିବ କଣ ରାଜନୈତିକ ଦୃଷ୍ଟିରୁ ମୋ ଉପରେ କାହାର ଇଏ ଥିବ।
ଯେହେତୁ ଜନତାଙ୍କର
ହେଲେ ଏଠି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯଦି 6ରୁ 7 ବର୍ଷ ହେଲାଣି ଠିକାଦାରଙ୍କ ବିଲ୍ ବକେୟା ଥିବାରୁ ସେ ନିର୍ମାଣ କାର୍ଯ୍ୟ ବନ୍ଦ ରଖିଥିଲେ ତ ଆଜିର ଦିନରେ କେଉଁ ଜରୁରୀ ପରିସ୍ଥିତିରେ ଯୁଦ୍ଧକାଳୀନ ଭିତ୍ତିରେ ଗ୍ରାମବାସୀ ଦାବି କରୁଥିବା ଠାକୁରାଣୀଙ୍କ ରୋଷଗୃହ କାର୍ଯ୍ୟକୁ ତ୍ୱରାନ୍ୱିତ କରାଇଛନ୍ତି? ଏହାର ତୁରନ୍ତ ତଦନ୍ତ କରାଗଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.